ସ୍ୱାଗତିକା ପଟ୍ଟନାୟକ।
ସ୍ୱାଗତିକା ପଟ୍ଟନାୟକ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଉ କିଏ ସବୁ ଆସିଛନ୍ତି?
ମାମା, ମାମୁଁ, ଭାଇ, ଭାଉଜ, ମାଇଁ ସବୁ ଆସିଛନ୍ତି।
ପରିବାର ସହିତ ପ୍ରଭୁଙ୍କ ଦର୍ଶନ ଗୋଟେ ଭାବ ଅଲଗା ଥାଏ। କ'ଣ କରୁଛନ୍ତି ଆପଣ?
ମୁଁ ଜବ୍ କରେ ବ୍ୟାଙ୍କରେ।
ବ୍ୟାଙ୍କ ଜବ୍ ପାଇଯାଇଛନ୍ତି। କେତେ ବର୍ଷ ହେଲା ପାଇଲେ?
ଏ ବର୍ଷେ ହେଲା।
ବର୍ଷେ ହେଲା। ଆପଣ ବ୍ୟାଙ୍କରେ କ'ଣ ଅଛନ୍ତି?
ଇନ୍ସୁରାନ୍ସରେ ଅଛି।
ଆଚ୍ଛା, ଯାହା ହଉ ଗୋଟେ କର୍ମସଂସ୍ଥା ପାଇଛନ୍ତି ନିଜ ପରିଶ୍ରମ।
ଆଜ୍ଞା।
ପ୍ରଭୁଙ୍କ କିଛି ଅବଦାନ ନାହିଁ?
ପ୍ରଭୁଙ୍କ ମାନେ ବାବା ଥିଲେ ସେ ଟାଇମ୍ରେ, ବାବାଙ୍କ ଆଜି ବର୍ଷିକା, ସେଥିପାଇଁ ଆସିଛୁ। 2 ଦିନ ହେଲା ଆସିଲୁଣୁ।
ନାଇଁ, ଯେଉଁ ବ୍ୟାଙ୍କ ଚାକିରି ପାଇଲେ ପ୍ରଭୁଙ୍କର ସେ ପାଇଁ କିଛି ଅବଦାନ ଅଛି?
ହେଇଥିବ, ଭଗବାନଙ୍କ ଦ୍ୱାରା ହିଁ ପାଇଥିବି। ଚେଷ୍ଟା କରୁଥିଲି ବହୁତ ଥର, ପାଇଲା ପରେ ବହୁତ ଖୁସି ହେଲେ ବାବା, ମନ୍ଦିର ଧରିକି ଆସିଲେ, ଶ୍ରୀମନ୍ଦିର ଆସିଲେ।
ହଁ, ଠିକ୍ ଅଛି। ବାପାଙ୍କ ଦିବସରେ ଆସିଛନ୍ତି, ବୋଧ ହୁଏ ପ୍ରଭୁଙ୍କ ଦୟାରୁ ଆପଣ ଚାକିରିଟେ ପାଇଛନ୍ତି ବୋଧେ। ହଉ, ସେ ବୋଧେ ଭିତରେ ପ୍ରଭୁଙ୍କୁ ରଖନ୍ତୁ, ଚଳିବ। ପ୍ରଭୁଙ୍କୁ ସବୁ ଚଳିବେ। ମହାପ୍ରଭୁ ଜଗନ୍ନାଥ ଯାହା କହିଲେ ବି, ତାଙ୍କୁ ନ ଦେଖିଲେ ବି କିଛି ଫରକ ନାହିଁ, ତାଙ୍କ ନାଁ ଉଚ୍ଚାରଣ ନ କଲେ ବି ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କ କ୍ଷେତ୍ରକୁ ନ ଆସିଲେ ବି ସେ ଦୁଃଖ ପ୍ରକାଶ କରିବେନି। ହଉ, ଏ ଭାବ ଥାଉ। ବାପାଙ୍କର ଆଜି ଶ୍ରାଦ୍ଧ, ଏଥିପାଇଁ ଆସିଛନ୍ତି ବର୍ଷିକିଆ?
ଆଜ୍ଞା, କାଲିଠୁ ଆସିଲୁଣି ସାର୍, କାଲି ଆସିଥିଲୁ ଦର୍ଶନ କଲୁ।
ହଉ, ଅନୁଭୂତି ଟିକେ ଆରମ୍ଭ କରିଦିଅନ୍ତୁ। ବାପାଙ୍କ ପାଇଁ ଆଇଛନ୍ତି, ଆମେ ଅନୁଭୂତି ଆପଣଙ୍କୁ ଟିକେ ଟିକେ ଜାଣିବାକୁ ଚାହୁଁଛୁ। ଯଦି ଅଛି କହିବେ, ନହେଲେ।
ଅଛି ସାର୍, ଅନୁଭୂତି ଅଛି। ମାମୁଙ୍କ ଦେହ ଦିନେ ଏମିତି ହଠାତ୍ ସିରିୟସ୍ ହେଇଗଲା, ହାର୍ଟଚୋକ୍ ହେଇଗଲା ହଠାତ୍। ଆମେ ଆସିଲୁ ଭୁବନେଶ୍ୱର କେୟାର ହସ୍ପିଟାଲ ଆସିଲୁ, ଭଗବାନଙ୍କୁ ବି ବହୁତ ଡାକିଲୁ, ଜଗନ୍ନାଥ ମନ୍ଦିର ଆସିଲୁ, ଦର୍ଶନ କଲୁ। କେତେ ଦିନ ଚିକିତ୍ସା ପରେ ମାମୁଁ ଦେହ ଭଲ ଅଛି, ସେ ଏବେ ଆସିଛନ୍ତି ଦର୍ଶନ କରିବା ପାଇଁ, ଯାଇଛନ୍ତି ମନ୍ଦିର।
ଆପଣଙ୍କର ଭକ୍ତିଭାବ ଏତେ ଅଛି, ଖାଲି ଜଗନ୍ନାଥଙ୍କୁ କହିଲେ ମା ଦେହ ଭଲ କରିଦେ, ଭଲ କରିଦେଲେ?
ଲାଗୁଛି ସେମିତି, ଭଗବାନଙ୍କ ଦ୍ୱାରା ହିଁ ମାମୁଁ ଭଲ ହେଲେ। ବହୁତ କଷ୍ଟ ସହିଛନ୍ତି ମାମୁଁ।
ପ୍ରକୃତରେ ପ୍ରକୃତ ପ୍ରଭୁଙ୍କ ଅନୁଭବ ଆପଣ ଟିକେ ପାଇବାକୁ ଟିକେ ବିଳମ୍ବ ଲାଗେ, ଆପଣ ଟିକେ ଦ୍ୱନ୍ଦ୍ୱରେ ରୁହନ୍ତି, ନାଇଁ?
ଆଜ୍ଞା।
ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଜାଣିଛନ୍ତି ନା ଜାଣିନାହାନ୍ତି? ଦ୍ୱନ୍ଦ୍ୱରେ ଅଛନ୍ତି?
ଜାଣିଛି ସାର୍, ଘରେ ହେଉଛି, ଜାଣିଛି।
ଲକ୍ଷ୍ମୀ ପୁରାଣ କେଉଁ ଦିନ ପଢ଼ାଯାଏ?
ଗୁରୁବାର ଦିନ, ମାର୍ଗଶିର ମାସ ଗୁରୁବାର।
ଲକ୍ଷ୍ମୀ ପୁରାଣ ପଢ଼ନ୍ତି ଯେତେବେଳେ କହିଲେ ଦ୍ୱନ୍ଦ୍ୱରେ ପଢ଼ିବେନି, ଭକ୍ତି ସହକାରେ, ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକ ଭାବରେ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପଢ଼ିବେ ବୋଲି ଆଶା ରଖୁଛି।
ଆଜ୍ଞା ସାର୍, ପଢ଼ିବି ନିଶ୍ଚିତ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।